ଭାରତ ଉପରେ 18% ଟିକସ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ଆମେରିକା କିଭଳି ନିଷ୍ପତ୍ତି ନେବ, ଆମେ କାହାଠାରୁ ତେଲ କିଣିବୁ ବୋଲି ପ୍ରଶ୍ନ ଉଠାଇଥିଲେ ରାହୁଲ ଗାନ୍ଧୀ। ଭାରତର ତୈଳ କ୍ରୟ ଆମେରିକାର ପରିଚାଳନା କରୁଛି। ଆମେରିକାକୁ 20 ବର୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ କାହିଁକି କରାଗଲା ବୋଲି ୟୁଏସ୍ ଟ୍ରେଡ୍ ଡିଲ୍ ନୀତି ଉପରେ ପ୍ରଶ୍ନ କରିଛନ୍ତି ରାହୁଲ। ରାହୁଲ କହିଛନ୍ତି, ଆମେରିକା ଡଲାରକୁ ଅସ୍ତ୍ର କରୁଛି, ଆମର ଅର୍ଥନୀତିକୁ ଟାର୍ଗେଟ କରାଯାଉଛି। ଡିଲ୍ ବେଳେ ଟ୍ରମ୍ପଙ୍କ ସହିତ ଆଖିରେ ଆଖି ମିଶାଇ କଥା ହେବା ଦରକାର ବୋଲି ସେ କହିଛନ୍ତି। ପିଏମ୍ ମୋଦି ଆମେରିକାକୁ ଭୟ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ରାହୁଲ। ତେବେ ଏପ୍ଷ୍ଟିନ୍ ଫାଇଲକୁ ନେଇ ପିଏମ୍ ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କର ନାଁ ନେଇଥିଲେ ରାହୁଲ, ଯାହାକୁ ବିରୋଧ କରିଥିଲେ ଶାସକ ଦଳ ସାଂସଦ। ଲୋକସଭା ବାଚସ୍ପତି ମଧ୍ୟ ରାହୁଲକୁ ଏନେଇ ଆକଟ କରିଥିଲେ। ବିନା କୌଣସି ତଥ୍ୟ ପ୍ରମାଣରେ କୌଣସି ଶୀର୍ଷ ପଦାଧିକାରୀଙ୍କର ନାଁ ଏପରି ବ୍ୟବହାର କରାଯାଇପାରିବ ନାହିଁ ବୋଲି ବାଚସ୍ପତି ଆକଟ କରିଥିଲେ। ଲୋକସଭାରେ ରାହୁଲ ଆଣିଥିବା ବିନା ପ୍ରମାଣର କୌଣସି କଥା ସଂସଦର ରେକର୍ଡଭୁକ୍ତ କରାଯିବ ନାହିଁ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏବଂ ବରିଷ୍ଠ ସାଂସଦ ରବିଶଙ୍କର ପ୍ରସାଦ ଏହାକୁ ସଂସଦ ଆଇନର ଉଲ୍ଲଂଘନ ବୋଲି ଦର୍ଶାଇଥିଲେ। ତେବେ ସଂସଦକୁ ରାହୁଲ ମିଛ କହି ବାଟବଣା କରୁଛନ୍ତି। ରାହୁଲ ଆଣିଥିବା ଆଧାରହୀନ ଅଭିଯୋଗକୁ ନେଇ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଶାସକ ଦଳ। କେନ୍ଦ୍ର ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଏନେଇ ରାହୁଲଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯିବା ଦିଗରେ ଏନ୍ଡିଏ ବିଚାର କରୁଛି। ନୀଳାଦ୍ରି ବିହାରରେ ସତ୍ୟବ୍ରତ ହତ୍ୟାକାଣ୍ଡ ମାମଲା କ୍ରାଇମ୍ ସ୍ପଟରେ ଦିନେଶକୁ ନେଇ ପୋଲିସ କଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ହତ୍ୟାକାରୀକୁ ନେଇ ପୋଲିସ କରାଇଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କେଉଁଠି କେମିତି ସତ୍ୟବ୍ରତକୁ କରାଯାଇଥିଲା ହତ୍ୟା, ହତ୍ୟାକାଣ୍ଡର ଡେମୋ ଦେଖାଇଲା ଦିନେଶ। ସେଦିନ ଗାର୍ଲଫ୍ରେଣ୍ଡ ଲିଜା ରୁମ୍ରେ ସତ୍ୟବ୍ରତ ସହିତ ଘଟିଥିଲା କ'ଣ, କେଉଁଠି ହୋଇଥିଲା ଧସ୍ତାଧସ୍ତି, କେଉଁଠି ହୋଇଥିଲା ଛୁରାମାଡ଼, ଦିନେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ କାର୍ ଡ୍ରାଇଭର ସତ୍ୟବ୍ରତ ହତ୍ୟାକାଣ୍ଡ, ଏସିପି ସୋନାଲ ପରମାର କଲେ ବଡ଼ ଖୁଲାସା। ସତ୍ୟବ୍ରତ ହତ୍ୟାକାଣ୍ଡରେ ଲିଜା ବିରୋଧରେ ପ୍ରମାଣ ନାହିଁ, ଏଯାଏଁ ଲିଜା ବିରୋଧରେ ଆମ ପ୍ରମାଣ ପାଇନାହୁଁ ବୋଲି ପୋଲିସ କହିଛି। ଗାର୍ଲଫ୍ରେଣ୍ଡ ଲିଜା ରୁମ୍ରେ ଘଟିଥିଲା ହତ୍ୟାକାଣ୍ଡ, ଛୁରୀ ଧରି ସତ୍ୟବ୍ରତକୁ ଏକଲା ହତ୍ୟା କରିଥିଲା ଦିନେଶ। କୋହଳ ହେବ ପିୟୁସିସି ଜରିମାନା, 10,000 ଟଙ୍କାରୁ କମ୍ ହେବ ପିୟୁସି ଜରିମାନା। ପିୟୁସିକୁ ନେଇ ପୁଣି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ପ୍ରତିକ୍ରିୟା। ସେ କହିଛନ୍ତି, ସରକାରଙ୍କର ପ୍ରାଥମିକତା ନାହିଁ କାହାଠାରୁ ଜରିମାନା ଆଦାୟ କରିବା। ପିୟୁସିସି ଚାଲାଣକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ସରକାର ଚାହୁଁଛନ୍ତି କେବଳ ଲୋକେ ନିୟମକୁ ପାଳନ କରନ୍ତୁ। ପିୟୁସିସିର ଜରିମାନା 10,000 ଟଙ୍କା ଥିବାବେଳେ ତାହାକୁ ତର୍ଜମା କରାଯାଇ କମ୍ କରାଯିବ। ଏନେଇ ସରକାର ବିଚାର କରୁଛନ୍ତି। 2 କୋଟିରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ। ଭିଜିଲାନ୍ସ ଜାଲରେ ଅନୁଗୁଳ ସିଡିଏମ୍ଓ ଅଫିସର କନିଷ୍ଠ ସହାୟକ ସୁବ୍ରତ କୁମାର ବେହେରାଙ୍କର 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ବାଉଁଶ ପୋଖରୀରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ କରାଯାଉଛି। ଭୁବନେଶ୍ୱର ଶ୍ରୀବିହାରରେ ଥିବା ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। 2.38 କୋଟି ଟଙ୍କା ସରକାରୀ ଅର୍ଥ ଅନିୟମିତତା ଅଭିଯୋଗ ରହିଛି। 12 ତାରିଖ ଭାରତ ବନ୍ଦ ଡାକରାକୁ 3ଟି ବ୍ୟାଙ୍କ କର୍ମଚାରୀ ସଂଘ ସମର୍ଥନ କରିଛନ୍ତି। ପବ୍ଲିକ ସେକ୍ଟର ବ୍ୟାଙ୍କର ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ଫେଡେରେସନ, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ association, All India Bank Officer Association, ଏହି ତିନୋଟି ସଂଘ ବନ୍ଦରେ ସାମିଲ ହେବାକୁ କହିଛନ୍ତି। ବ୍ୟାଙ୍କ ଖୋଲା ରହିବା ସତ୍ତ୍ୱେ ଜନସାଧାରଣଙ୍କ ସେବା ଦେବା ପାଇଁ ବ୍ୟାଙ୍କକୁ ଯିବେ ନାହିଁ କର୍ମଚାରୀ। ବ୍ୟାଙ୍କ ଏମ୍ପ୍ଲୟିଜ୍ ଫେଡେରେସନ ଅଫ୍ ଇଣ୍ଡିଆର ସେଣ୍ଟ୍ରାଲ କମିଟି ମେମ୍ବର ଅଜୟ କୁମାର ମହାନ୍ତି ସୂଚନା ଦେଇଛନ୍ତି। 12 ତାରିଖ ଭାରତ ବନ୍ଦରେ ପେଟ୍ରୋଲ ପମ୍ପ ସଂଘ ସମର୍ଥନ ଦେଉନାହିଁ। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସୁରକ୍ଷା ଦୃଷ୍ଟିରୁ ବନ୍ଦ ରହିବ ବୋଲି ପେଟ୍ରୋଲ ପମ୍ପ ସଂଘ ପକ୍ଷରୁ ସଞ୍ଜୟ ଲାଟ କହିଛନ୍ତି। ସେପଟେ ପେଟ୍ରୋଲ ପମ୍ପ କର୍ମଚାରୀ ସଂଘ ଏ ବନ୍ଦରେ ସାମିଲ ହୋଇଛି। ପୁରା ଭାରତବର୍ଷ ସହିତ ଓଡ଼ିଶା ପେଟ୍ରୋଲ ପମ୍ପ କର୍ମଚାରୀ ସଂଘ ବନ୍ଦ ଡାକରାରେ ସାମିଲ ହୋଇଛି। ନୟାଗଡ଼ରେ ବିଜେଡିର ଜୋରଦାର ବିକ୍ଷୋଭ। ମଣ୍ଡିରେ 7 କେଜି ଧାନ କଟନୀ ଛଟନୀ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ବିଜେଡି ପକ୍ଷରୁ ବିରୋଧ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାରିଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା କର୍ମୀ ଯୋଗଦେଇ ସରକାରଙ୍କ ଚାଷୀମରଣ ନୀତିକୁ ବିରୋଧ କରିଛନ୍ତି। ନୟାଗଡ଼ ଖେଳ ପଡ଼ିଆଠାରୁ ବିରାଟ ରାଲି କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆନ୍ଦୋଳନରେ ବିଜେଡି ନେତା ସଞ୍ଜୟ ଦାସବର୍ମା, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ଚାଷୀ ଏବଂ ବିଜେଡି ନେତା ଓ କର୍ମୀ ସାମିଲ ଥିଲେ।
ଅଭିନବ ଉପାୟରେ ଟ୍ରାକ୍ଟରରେ ଧାନ ବସ୍ତା ରଖି ରାଲିରେ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ଯାଜପୁର ବିଜୁ ଜନତା ଦଳର ରଣହୁଙ୍କାର। ବିଜେପି ସରକାରରେ ଲଘୁ ଖଣିଜର ବ୍ୟାପକ ଚୋରି, ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଯାଜପୁର ବିଜେଡିର ବିକ୍ଷୋଭ ଓ ପ୍ରତିବାଦ। ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଥିଲା। ରାଜ୍ୟ ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ବାଲେଶ୍ୱରରେ ଚାଷୀ ବଞ୍ଚାଅ ନାରା ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ପ୍ରତିବାଦ। ବାଲେଶ୍ୱର ଜିଲ୍ଲାରେ ଚାଷୀ ମାରଣ ନୀତି ବିରୋଧରେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଚାଷୀ ବଞ୍ଚାଅ ନାରାରେ ବିକ୍ଷୋଭ ପ୍ରଦର୍ଶନ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନବସ୍ତା ଟ୍ରାକ୍ଟରରେ ଆଣି କାର୍ଯ୍ୟାଳୟ ପରିସର ବାରଣ୍ଡାରେ ବିକ୍ଷୋଭ କରିଥିଲେ ଚାଷୀ। ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, 10 ଆହତ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ଜେମା ନାମକ ବସ୍। ବଲାଙ୍ଗୀରରୁ ଭୁବନେଶ୍ୱର ଯିବାବେଳେ ଘାଟିରେ ଘଟିଥିଲା ଦୁର୍ଘଟଣା। ବୌଦ୍ଧ ବାରିଙ୍ଗ ଝିଲିମିଲିଆ ଘାଟିରେ ଦୁର୍ଘଟଣା, ସମସ୍ତ ଆହତ ବାଣୀଗୋଛା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବସ୍ରେ ଥିଲେ 30ରୁ 35 ଜଣ ଯାତ୍ରୀ। ଜଙ୍ଗଲ ଭିତରେ ଜାରି ରହିଛି ଅପରେସନ ମଦମୁକ୍ତ। ଖୁଣ୍ଟୁଣି ଥାନା ପକ୍ଷରୁ ଜଙ୍ଗଲ ଭିତରେ ଚଢ଼ାଉ ଜାରି ରହିଛି। ଖୁଣ୍ଟୁଣି ପୋଲିସ, ଅବକାରୀ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ ଜାରି ରହିଛି। ଖଣ୍ଡୁଆଳି, ସରସ୍ୱତୀପୁର, ବାଉଁଶଟାଙ୍ଗର ଜଙ୍ଗଲରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଜଙ୍ଗଲରେ ଯେତେ ଖୋଜିଲେ ସେତେ ବାହାରୁଛି ବେଆଇନ ଦେଶୀ ମଦ। ବନ୍ଦେ ମାତରମକୁ ନେଇ ଆସିଲା ନୂଆ ଗାଇଡଲାଇନ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। ଯେଉଁ ସମୟରେ ଜାତୀୟ ଗୀତ ଗାନ କିମ୍ବା ବଜାଯିବ, ଦର୍ଶକମାନେ ଛିଡ଼ା ହେବେ। ସିନେମା ହଲ୍ କିମ୍ବା ଡକୁମେଣ୍ଟାରୀ ପ୍ରଦର୍ଶନ ବେଳେ ଦର୍ଶକ ଛିଡ଼ା ହେବାର ଆବଶ୍ୟକତା ନାହିଁ। ଆହୁରି ମଧ୍ୟ କୁହାଯାଇଛି, ଯେତେବେଳେ ଜାତୀୟ ଗୀତ ଏବଂ ଜାତୀୟ ସଙ୍ଗୀତ ଗାନ କରାଯିବ, ପ୍ରଥମେ ଜାତୀୟ ଗୀତ ଗାନ କରାଯିବ। ଗୃହ ମନ୍ତ୍ରାଳୟର ଗାଇଡଲାଇନରେ ଆହୁରି କୁହାଯାଇଛି ଯେ ଉପଯୁକ୍ତ ସାଜସଜ୍ଜା ପାଳନ କରି ଗୀତକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ଲିଖିତ ଜାତୀୟ ଗୀତର ସମସ୍ତ 6ଟି ଷ୍ଟାଞ୍ଜାକୁ ଗାନ କରାଯିବ। ଏପରିକି ପଦ୍ମ ପୁରସ୍କାର ପ୍ରଦାନ ଏବଂ ରାଷ୍ଟ୍ରପତି ସାମିଲ ହେଉଥିବା କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ଗାନ କରାଯିବ। ରାଷ୍ଟ୍ରପତି ଆସିବା ଏବଂ ପ୍ରତ୍ୟାବର୍ତ୍ତନ ବେଳେ ବନ୍ଦେ ମାତରମ୍ ଗାନ ହେବ। ଯେତେବେଳେ ଜାତୀୟ ଗୀତ ଗାନ କରାଯିବ, ଏହାର ସରକାରୀ ସଂସ୍କରଣକୁ ସାମୂହିକ ଭାବରେ ପାଠ କରାଯିବ। ଜାତୀୟ ଗୀତ, ଜାତୀୟ ସଙ୍ଗୀତ, ଜାତୀୟ ପତାକାକୁ ସମ୍ମାନ ଜଣାଇବାକୁ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ କାର୍ଯ୍ୟକ୍ରମରେ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ କୁହାଯାଇଛି। ଏନ୍ସିପି ନେତା ଅଜିତ ପାୱାରଙ୍କର ମୃତ୍ୟୁକୁ ନେଇ ଆସିଲା ବଡ଼ ଖବର। ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାକୁ ନେଇ ପ୍ରଶ୍ନ ଉଠାଇଲେ ପୁତୁରା ରୋହିତ ପାୱାର। ଏନ୍ସିପିର ଶରଦ ପାୱାର ଗୋଷ୍ଠୀର ବିଧାୟକ ଅଛନ୍ତି ରୋହିତ ପାୱାର। ରୋହିତ କହିଛନ୍ତି, ସାରା ମହାରାଷ୍ଟ୍ର ଅଜିତଙ୍କର ମୃତ୍ୟୁ କେମିତି ହେଲା ଜାଣିବାକୁ ଚାହୁଁଛି। ଅଜିତଙ୍କର ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା କହିଛନ୍ତି ରୋହିତ ପାୱାର। ଘଟଣା ଦିନ ଅଜିତ ବାଇ ରୋଡରେ ପୁଣେ ଯିବାର ଥିଲା, ହେଲେ ଗାଡ଼ି ବି ଷ୍ଟାର୍ଟ କରିସାରିଥିଲେ। ହେଲେ ଶେଷ ସମୟରେ ବିମାନରେ ଯିବା ପାଇଁ ସ୍ଥିର ହୋଇଥିଲା। ଏପରିକି ବିମାନ ସହିତ ଯେଉଁ ପାଇଲଟ ଯିବାର ଥିଲା, ତାଙ୍କ ବଦଳରେ ଆଉ ଜଣେ ପାଇଲଟ ମଧ୍ୟ ଆସିଥିଲେ। ଏୟାରକ୍ରାଫ୍ଟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରୋହିତ। ମୃତ ପାଇଲଟ ସୁମିତ କପୁର ମଦ ପିଇବା ଅଭିଯୋଗରେ ପୂର୍ବରୁ 3 ବର୍ଷ ସସ୍ପେଣ୍ଡ ହୋଇଥିଲେ। ସାହିଲ ମଦନ ଏବଂ ୟାସକୁ ଶେଷ ମିନିଟ୍ରେ ପରିବର୍ତ୍ତନ କରାଯାଇଛି। ମେନ୍ ପାଇଲଟକୁ କାହିଁକି ପରିବର୍ତ୍ତନ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସେ। ବିମାନ ଦୁର୍ଘଟଣାର ତଦନ୍ତକୁ ନେଇ ମଧ୍ୟ ରୋହିତ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ଶରଦ ପାୱାର ବିମାନ ଦୁର୍ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଥିଲେ। ଏହା ଏକ ଦୁର୍ଘଟଣା ବୋଲି କହିଥିଲେ ଶରଦ ପାୱାର। ହେଲେ ରୋହିତ ପାୱାରଙ୍କର ଅଭିଯୋଗ ପରେ ଘଟଣା ଭିନ୍ନ ମୋଡ଼ ନେଇପାରେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ମାମଲାର ଅଭିଯୁକ୍ତ ଥିବା ରାଜେନ୍ଦ୍ର ସାହୁଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କର ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏହା ସହିତ କୋର୍ଟ ବିଭିନ୍ନ ସର୍ତ୍ତ ନିର୍ଦ୍ଧାରଣ କରିଛନ୍ତି। ବ୍ରହ୍ମପୁର ଜିଲ୍ଲା ଦୌରାଜଜ କୋର୍ଟ ରାୟ ଶୁଣାଇଛନ୍ତି। ରାଜେନ୍ଦ୍ର ହତ୍ୟାରେ ବ୍ୟବହୃତ ହୋଇଥିବା ବାଇକ୍କୁ ଚୋରି କରି ବିକ୍ରି କରିଥିଲେ ଅଭିଯୁକ୍ତ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ। ପୀତବାସଙ୍କୁ ଗୁଳି କରିବା ପରେ ବାଇକ୍କୁ ରାମେଶ୍ୱର ଛକରେ ଛାଡ଼ି ପଳାଇଥିଲେ। ରାମେଶ୍ୱର ଛକରୁ ରାଜେନ୍ଦ୍ର ବାଇକ୍କୁ ଚୋରି କରି ବିକ୍ରି କରିଦେଇଥିଲେ। ଆଉ ଏହି ମାମଲାରେ ପ୍ରଥମ ଅଭିଯୁକ୍ତ ଭାବରେ ରାଜେନ୍ଦ୍ରଙ୍କୁ ମିଳିଛି ଜାମିନ। ରାଜେନ୍ଦ୍ରଙ୍କର ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର ଅଞ୍ଚଳରେ। ପୀତବାସ ହତ୍ୟା ଘଟଣାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି।
ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା।